ବାସହରା ଠାରୁ ବାସ ଜମି କରାଇଦେବା ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମାଡ଼ି ବସି ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍। ହେଫାଜତକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ସୋରଣ ରାଜସ୍ୱ ସର୍କଲରେ। ସୋରଣ ଆର୍ଆଇ କୈଳାସ ବେହେରା ସୋରଣ ଗାଁର ଜଣେ ବାସହୀନ ବ୍ୟକ୍ତିଙ୍କୁ ବାସଗୃହ ପାଇଁ ସରକାରୀ ଭୂମିହୀନ ଯୋଜନାରେ ପଟ୍ଟା କରାଇଦେବା ପାଇଁ ବହୁବାର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ନେଇଥିଲେ। ହେଲେ ପଟ୍ଟା ତ ଦୂରର କଥା, ପଟ୍ଟା ପାଇଁ ଧରାଛୁଆଁ ଦେଇନଥିଲେ ଆର୍ଆଇ ମହାଶୟ। ଓଲଟି ପଟ୍ଟା କରାଇଦେବା ପାଇଁ 20,000 ଟଙ୍କା ଦାବି କରିଥିଲେ ସୋରଣ ଆର୍ଆଇ କୈଳାସ ବେହେରା। ଆଜି ପୂର୍ବାହ୍ନରେ ବାସହୀନ ହିତାଧିକାରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହଠାତ୍ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ମାଡ଼ି ବସି ଆର୍ଆଇ କୈଳାସ ବେହେରାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଥିଲା। ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି ଚନ୍ଦ୍ରକଳା ଜେନାଙ୍କ ନେତୃତ୍ୱରେ ହୋଇଛି। ଏଥିରେ 8 ଜଣିଆ ଦଳ ସାମିଲ ହୋଇଛନ୍ତି। ଆର୍ଆଇ କୈଳାସ ବେହେରାଙ୍କୁ ନିଜ ହେଫାଜତକୁ ନେବା ପରେ ତାଙ୍କ ଶ୍ୱଶୁର ଘର ହାଟ ବରଢିହ ଗାଁରେ ରେଡ୍ ମାରିଛି ଭିଜିଲାନ୍ସ। ଆର୍ଆଇଙ୍କୁ ଧରି ଚିଲିକା ତହସିଲଦାରଙ୍କର କାର୍ଯ୍ୟାଳୟକୁ ନେଇ ଭିଜିଲାନ୍ସ ଟିମ୍ ତନାଘନା କରିଥିବା ଜଣାପଡ଼ିଛି। ଏହାସହ ବହୁ ଆପତ୍ତିଜନକ କାଗଜପତ୍ର ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି।
ଆର୍ଆଇ କି ଯେଉଁ ଭିଜିଲାନ୍ସ କରିଛନ୍ତି ଅଟକ, ସେ କ'ଣ ଭୂମିହୀନ, ଯେଉଁମାନଙ୍କର ଭୂମିହୀନ ଯୋଗୁରୁ କ'ଣ ନେଇଛନ୍ତି ବୋଧେ ପଇସା ପତ୍ର ନେଇକିରି ସେଇ ଯୋଗୁରୁ ତାଙ୍କୁ ଧରିଛନ୍ତି। ଆଉ ଅନ୍ୟ କିଛି କହିପାରିବିନି, ଭବିଷ୍ୟତରେ କହିବି।
ନା, ସେ ଭୂମିହୀନମାନଙ୍କୁ କ'ଣ ପଟ୍ଟା ଯୋଗାଇ ଦେବା ପାଇଁ ନେଉଥିଲେ?
ସେଇଆ ଯେ, ତଥାପି ମୁଁ ଭବିଷ୍ୟତରେ କହିବି, ଏଇନା କିଛି କହିପାରିବିନି।
ହଉ ଆଜ୍ଞା।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଆଇଏ ନ୍ୟୁଜ୍।